ଆମର ଦାବି ସ୍ଥାୟୀ ପଟ୍ଟା, ଆମର ଦାବି ସ୍ଥାୟୀ ପଟ୍ଟା।
ଆମର ଦାବି ସ୍ଥାୟୀ ପଟ୍ଟା। ମଣି, ଇଏ ରାଜଧାନୀ ଦାଣ୍ଡର କାହାଣୀ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଘେରିଛନ୍ତି ଚନ୍ଦକା ଉଦୟନଗରର ବାସିନ୍ଦା। ହଉ, ପ୍ରଶାସନ ପକ୍ଷରୁ ଘର ଭଙ୍ଗା ଯିବାକୁ ଗୋଟେ ବିରୋଧ କରୁଛନ୍ତି, ଚାଲୁ ଚାଲୁ ତା ସାଙ୍ଗରେ ସ୍ଥାୟୀ ପଟ୍ଟା ପାଇଁ ବି ଦାବି କରୁଛନ୍ତି। ହଁ, ଏକଦମ ପକ୍କା ହେଇକି ରହିବ।
ଦାବି ସ୍ଥାୟୀ ପଟ୍ଟା, ଆମର ଦାବି ସ୍ଥାୟୀ ପଟ୍ଟା।
ମଣି, ତାପରେ କ'ଣ ହେଲା ଟିକେ ଦେଖ, ଟିକେ ଶୁଣ।
ସୁଦାମ ମାରାଣ୍ଡି ଆମ କାମ କରିବ ତା ଜିନ୍ଦାବାଦ କରିବା।
ଆଲୋ ବୋପାଲ ସୁରନା, ଇଏ କ'ଣ କଲ? ଆଏ ସୁଦାମ ମାରାଣ୍ଡି ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସୁଦାମ ମାରାଣ୍ଡି ଆମ କାମ କରିବ ତା ଜିନ୍ଦାବାଦ କରିବା।
ମଣି, ସୁରନା ହାତ ଦଳ ଛାଡ଼ିଦେଲେ ନା କ'ଣ? ଶଙ୍ଖ ଫୁଙ୍କିଦେଲେ ନା କ'ଣ? ହଁ, ନାଇଁ ମଣି, ସୁରନା ହେଲେ ସାରୁ ଆଳୁ ଭଳି ପରିବା, ସବୁ ତରକାରୀରେ ମିଶିଯିବେ। ହଁ, କେତେବେଳେ କାହାକୁ ଶୋଧିବେ, କେତେବେଳେ କାହାକୁ ଜିନ୍ଦାବାଦ କରିବେ, କିଛି ଠିକଣା ନାହିଁ ନା।
ସୁଦାମ ମାରାଣ୍ଡି।
ମଣି, ଚନ୍ଦକା ଉଦୟନଗର ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦେବା ଲାଗି ସୁରନା ଟେଲିଫୋନରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହ ଗୋଟେ ଆଲୋଚନା କଲେ। ହଉ, ପଟ୍ଟା ଦେବେ ବୋଲି ମନ୍ତ୍ରୀଙ୍କର ଗୋଟେ ପ୍ରତିଶ୍ରୁତି ଆସିଗଲା। ତାପରେ ତ ଦେଖୁଛ, ସୁଦାମନା ଆଉ ନବୀନ ସାନ୍ତଙ୍କର ଜିନ୍ଦାବାଦରେ ମାଲିକ ଦାଣ୍ଡ ଦୁଲୁକେଇ ଦେଲେ।
ସୁଦାମ ମାରାଣ୍ଡି।
ବଢ଼ିଆ ବଢ଼ିଆ। ହଉ ସୁରନା, ଚାଲୁ ଚାଲୁ, ଟିକେ ଚାଲୁନ, ସୁରନାଙ୍କ ବାଣୀ ଟିକେ ଶୁଣିଦବା।
ଦେବା ବୋଲି ପ୍ରତିଶ୍ରୁତି ଦେଲେ, ମୋ ମନ ଖୁସି। ଆଉ ଯଦି ମାରାଣ୍ଡି କରିଦେଲେ ନବୀନ ବାବୁଙ୍କୁ ଧନ୍ୟବାଦ।
ହଁ, ନନାଙ୍କର ମନ ପୁରା ଖୁସି। ଓହୋ ନନା, ତମର କି ବାଣୀ, ମାନିବାକୁ ପଡ଼ିବ।
ପଟ୍ଟା ଦେଲେ ଆଉ ନଦେଲେ ନିନ୍ଦାବାଦ ଆମ ପଖରେ ପକେଟରେ ଧରିକି ବୁଲୁଛୁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି ପଟ୍ଟା ଆମେ କାହାକୁ ଛାଡ଼ିବାର ନାହିଁ। ଆମ ଚୁଲି ଉଠିବାର ନାହିଁ। ଆମ ଚୁଲି ବସିଛି, ବସିବ।
ହଁ ମଣି, ସବୁ ସେଇ ରାଜନୀତି କାହାଣୀ। ହେଲେ ପିସିସି ମୁଖିଆ ନିର୍ବାଚନ ବେଳକୁ ସୁରନା ନବୀନ ସାନ୍ତଙ୍କର ଜିନ୍ଦାବାଦ କରିଛନ୍ତି। ହଁ, ସୁରନାଙ୍କ ନାଁ ପୁଣି ମୁଖିଆ ହବା ନାଗି ଚର୍ଚ୍ଚାରେ ଅଛି। ହଉ, ଚାଲୁ ଚାଲୁ ସୁରନା, ମାଡ଼ି ଚାଲ।